ସୁଖ-ଶାନ୍ତି ପାଇଁ ନିୟମିତ ଘରେ ଜାଳନ୍ତୁ କର୍ପୂର। ହିନ୍ଦୁ ଧର୍ମର ପୂଜାପାଠ ସମୟରେ କର୍ପୂରର ବହୁତ ମହତ୍ତ୍ୱ ରହିଥାଏ। ପ୍ରତ୍ୟେକ ପୂଜା କାର୍ଯ୍ୟରେ ଯଥେଷ୍ଟ ଭାବରେ ଏହା ବ୍ୟବହୃତ ହୁଏ। କର୍ପୂର କେବଳ ଘରର ପରିବେଶକୁ ଶୁଦ୍ଧ କରେ ନାହିଁ, ବରଂ ଘରେ ସକାରାତ୍ମକ ଶକ୍ତିର ପ୍ରଚାରକୁ ମଧ୍ୟ ବଢ଼ାଇଥାଏ। ଏଥିସହିତ କର୍ପୂରର ସୁଗନ୍ଧ ପରିବେଶରେ ଥିବା ନକାରାତ୍ମକ ଶକ୍ତିକୁ ଏହା ନଷ୍ଟ କରିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କର୍ପୂରର ସହଜ ଉପାୟ ରହିଛି, ଯାହା ଘରର ପରିବେଶକୁ ଚାପମୁକ୍ତ କରିବାରେ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ଘରେ ସୁଖ ସମୃଦ୍ଧିର ଅଭିବୃଦ୍ଧି ପାଇଁ ପ୍ରତିଦିନ ନୂଆ ନୂଆ ରାସ୍ତା ଖୋଲିଥାଏ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚାଲନ୍ତୁ ଜାଣିବା ଏହାର ବ୍ୟବହାର ବିଷୟରେ। ହଠାତ୍ ଧନ ସମ୍ପତ୍ତିର ପରିମାଣକୁ ବୃଦ୍ଧି କରିବ। ଗୋଲାପ ଫୁଲର ଏକ ଛୋଟ ପାଖୁଡ଼ାରେ କର୍ପୂର ଖଣ୍ଡକୁ ରଖିଦିଅନ୍ତୁ। ଏହାକୁ ସନ୍ଧ୍ୟାରେ ଜାଳିକି ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ମିଳିବ ଅନେକ ଫାଇଦା। ଘରେ ସମୃଦ୍ଧତା ବଜାୟ ରଖିବା ପାଇଁ ରାତିରେ ଶୋଇବା ପୂର୍ବରୁ ସମସ୍ତ କାମ ସରିବା ପରେ ଏକ ରୂପା ପାତ୍ରରେ ଲବଙ୍ଗ ଓ କର୍ପୂରକୁ ଜାଳନ୍ତୁ। ଏହା କରିବା ଦ୍ୱାରା ଟଙ୍କା ଏବଂ ଖାଦ୍ୟର ଅଭାବ ଦେଖାଦେବ ନାହିଁ। ଏହା ବ୍ୟତୀତ ଆପଣଙ୍କର ସମସ୍ତ ସ୍ଥଗିତ କାର୍ଯ୍ୟ ମଧ୍ୟ ଗତିଶୀଳ ହେବ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସକାଳେ ପୂଜାପାଠ ସମୟ କର୍ପୂର ଲଗାଇବା ଉଚିତ। ଏହା କରିବା ଦ୍ୱାରା ଆପଣ ଅନେକ ପ୍ରକାର ଅସୁବିଧାରୁ ମୁକ୍ତି ପାଇବେ। ସକାଳେ ନିୟମିତ ଭାବେ କର୍ପୂର ଜଳାନ୍ତୁ ଏବଂ ଏହାକୁ ମୁଖ୍ୟ ଦ୍ୱାରରେ ରଖିଦିଅନ୍ତୁ। ଏହି ପ୍ରତିକାର ଦ୍ୱାରା ଘରେ ସକାରାତ୍ମକ ଶକ୍ତିର ସଞ୍ଚାର ବୃଦ୍ଧି ପାଇବ। ଏଭଳି କରିବା ଦ୍ୱାରା ସେଠାରେ ଉପସ୍ଥିତ ଥିବା ସମସ୍ତ ନକାରାତ୍ମକ ଶକ୍ତି ଅପସାରିତ ହେବ। Bureau report, ANS Odia.